ଜଗନ୍ନାଥ। ମୁଁ ପ୍ରତୀଚି, welcome back to my channel Pratichi's vlog। ଆଜି ହେଉଛି ସଣ୍ଡେ, ଆଜି ହେଉଛି ଛୁଟି ଦିନ। ଆଜି ଗୁଡ଼ିଆର କ୍ଲାସ୍ ବି ନାହିଁ। ଆଉ ସମସ୍ତଙ୍କୁ good afternoon, first good afternoon। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି କାଲି ଆମର ବହୁତ ଜୋର ଖରା ହେଇଥିଲା, ସେଥିପାଇଁ ଆମେ ବାହାରକୁ ଯାଇଥିଲୁ। ଆଜି ଜମା ଖରା ନାହିଁ, ଆଜି ପୁରା କୋହଲା ପାଗ ଦେଖାଉଛି। ଦେଖନ୍ତୁ ଆଜି ପାଗ କେମିତି। ଆଜି ପୁରା ପାଗ ଖରାପ। ଯାହା ହଉ, କାଲି ଖରା ହେଇଥିଲା, ଟିକେ ବାହାରୁ ବୁଲି ଦେଇକି ଆସିଲୁ। ଆଉ ଗୁଡ଼ିଆ ବି ସବୁଦିନ ଘରେ ରହି ରହିକି ତାକୁ ବି ବିରକ୍ତି ଲାଗୁଛି। ବିରକ୍ତି କ'ଣ, ଛୋଟ ପିଲାଟା, ଟିକେ ଖେଳିବା କଥା ତଳେ। ଆଉ ଗୋଟେ ଦିନ ଖରା ହେଲା, 2-4 ଦିନ ଖରା ହଉନି। ତ କାଲି ଯାଇଥିଲୁ ସେଥିପାଇଁ। ଆଉ ଆଜି ଏବେ ଆମର ବ୍ରେକଫାଷ୍ଟ ହେରିକା ସବୁ ସରିଲାଣି। ବ୍ରେକଫାଷ୍ଟରେ ଆଜି ପିଠା ହେଇଥିଲା। ବ୍ରେକଫାଷ୍ଟ ସରିଲାଣି, ସବୁ ଜୁସ୍ ବି ପିଇ ସାରିଲେଣି। ଗୁଡ଼ିଆ ତା ବାପା ଦୁଇ ଜଣ ଯାକ ଜୁସ୍ ପିଇଲେ। କ୍ଷୀରରେ ହେଉଛି ଜୁସ୍, ତ ମୁଁ ପିଇବିନି, କ୍ଷୀର ମୁଁ ପିଏନି। ତ କ୍ଷୀରରେ ସେମାନଙ୍କୁ ସବୁ ଫ୍ରୁଟ୍ସ ପକେଇକିରି କ୍ଷୀରରେ ସେକ୍ କରିକି ସେମାନେ ଦୁଇ ଜଣଙ୍କୁ ପିଇ ଦେଇଛନ୍ତି ସେମାନେ। ଏବେ ମୁଁ ରୋଷେଇ କରିବି ଆସିଛି। ଆଜି ହବ ଶିମ୍ବ ରାଇ ହବ, ଶିମ୍ବ ରାଇ ହବ। ମୁଁ ସବୁ କାଟି ଦେଇଛି ଶିମ୍ବ ଆଉ ଆଳୁ। ଏପଟେ ମସଲାରେ ପିଆଜ ସବୁ କାଟି ଦେଇଛି, ଆଉ ମସଲାରେ ସବୁ ପାଣିରେ ଭେଦେଇ ଦେଇଛି ଜିରା, ସୋରିଷ ଆଉ ରସୁଣ, ଲଙ୍କା ଭେଦେଇ ଦେଇଛି। ଏପଟେ ମଟର ବି ଭେଦିଛି, ରାତିରେ ହେବ। ଗୁଡ଼ିଆ ଖାଇବ କହିଛି ପିଠା ମଟର ତରକାରୀ, ତ ମଟର ଭେଦେଇ ଦେଇଛି। ଏପଟେ ଡାଲି ବି ସିଝି ଯାଇଛି, ରୋଷେଇ କରିଦେବା। ଆଉ ଭାତ ହେବ, ଭାତ ଡାଲି ଆଉ ଶିମ୍ବରାଇ ଆଜି ହେବ। ଶିମ୍ବରାଇ ରେସିପି ଦେଖିବେ? ହଉ, ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଶିମ୍ବରାଇ ରେସିପି ସେୟାର କରିଦେଉଛି। ବହୁତ ଇଜି ଆଉ ସମସ୍ତଙ୍କୁ ବି ଜଣାଥିବ। ଆଉ ହେଲେ ମୁଁ ଟିକେ ବନଉଛି ତ ମୁଁ ଭାବିଲି ଟିକେ ସେୟାର କରିଦେବା। ଆଉ ତ ଯାଉଛି ଶିମ୍ବ ବନେଇବି, ଶିମ୍ବରାଇ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଶେଷ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଶିମ୍ବରାଇ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଟିକେ ଡାଲିଟା ଛୁଙ୍କ ମାରିଦିଏ, ତାପରେ ଷ୍ଟାର୍ଟ କରିବା। ଡାଲି ହେଇଗଲା ଏପଟେ, ଡାଲି ହେଇଗଲା, ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ କରିବା ଆମେ ଶିମ୍ବରାଇ। କଡ଼େଇଟା ଗରମ ହେଇଗଲାଣି, ସେଥିରେ ଏବେ ଟିକେ ସୋରିଷ ତେଲ ପକାଇଦେବା। ତେଲଟା ଗରମ ହେବ। ତେଲଟା ଗରମ ହେଇଗଲାଣି, ସେଥିରେ ଆମେ ଏବେ ପଞ୍ଚ ଫୁଟଣ ଆଡ଼୍ କରିଦେବା। ଟିକେ ଭଲସେ ଫୁଟିଗଲା ପରେ, ଆରେ ବାପରେ, ମୁହଁରେ ଆସିକି ପଡ଼ିଲା। ତା ଦେହରେ ଆମେ ଯେଉଁ ଶିମ୍ବ ଆଉ ଆଳୁ ରଖିଥିଲେ କାଟିକି, ସବୁ ପକାଇ ଦେଇକି ତାକୁ ଟିକେ ଭାଜିବା। ସାଉଣ୍ଡ।
ତା ଦେହରେ ଆମେ ପକାଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇକିରି ଟିକେ ରେଡ଼୍ ରେଡ଼୍ ହେଇଯିବ ଯେତେବେଳେ ଶିମ୍ବଟା ଆଉ ଆଳୁଟା ଟିକେ ଭାଜି ହେଇଯିବ ଭଲ ଭାବରେ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଘୋଡ଼େଇ ଦେବା, ଟିକେ ସେ ସିଝି ବି ଯିବ, ଟିକେ ଭଲସେ ଭାଜି ବି ହେଇଯିବ। ଏବେ ଆମେ ଯେଉଁ ରଖିଥିଲି ମସଲା ପାଇଁ, ଯେଉଁ ରଖି ରସୁଣ, ଜିରା, ସୋରିଷ, ଲଙ୍କା, ଏତିକକୁ ଯାଉଛି ପେଷ୍ଟ କରିଦେବି। ପିଆଜ ପକାଇବାକୁ ଭୁଲି ଯାଇଛି, ପିଆଜ ଏବେ ଆଡ଼୍ କରିଦେବା। ଏକାଥରେ ଶିମ୍ବ ଆଉ ଆଳୁ ସହିତ ପିଆଜଟା ବି ଭାଜି ହେଇଯିବ। ଭୁଲି ଯାଇଛି ଆଉ ତେଲରେ ପକେଇଥାନ୍ତି ଆଉ ଭୁଲିଗଲି। ଆଉ କିଛି ନାହିଁ, ଯେହେତୁ ଛୋଟ ଛୋଟ ପିଆଜ କଟା ହେଇଛି, ସେ ସବୁ ହେଇଯିବ। ଛାଡ଼ିଦେବା ଆକୁ ଭାଜି ହେବା ପାଇଁ। ଟିକେ ଖାଲି କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ଟିକେ ପକାଇଦେବା, ନହେଲେ ମୁଁ ଶୁଖିଲା ଲଙ୍କା ସେଥିରେ ବାଟିଛି। ଆପଣ ଚାହିଁଲେ ଆପଣଙ୍କ ରାଗ ହିସାବରେ ଲଙ୍କା ଗୁଣ୍ଡ ବି ପକାଇବେ। ମୁଁ ସେ ସେଥିରେ ଶୁଖିଲା ଲଙ୍କା ବାଟିଛି, ସେଥିପାଇଁ ଖାଲି ଟିକେ କଲର୍ ପାଇଁ ଟିକେ ଖାଲି କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଳୁ ଆଉ ଶିମ୍ବ ସବୁଯାକ ବି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ମସଲା ଆଡ଼୍ କରିଦେବା। ଜାରଟା ଧୋଇକିରି ବି ପାଣି ତା ଦେହରେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। କେତେ ସିଝିଛି ଆଳୁଟା ଦେଖିବା। ନା, ଆଳୁ 50% ସିଝିଛି, ଆଉ 50% ସିଝିବ। ଆଉ ଟିକେ ଏଥିରେ ପାଣି ଆମେ ଆଡ଼୍ କରିଦେବା ଆଉ 5 ମିନିଟ୍ସ ପାଇଁ ଘୋଡ଼େଇକି ଛାଡ଼ିଦେବା, ସେ ହେଇଯିବ। ଅଧିକା କଷିବାନି, କ'ଣ ପାଇଁ ସୋରିଷ ମସଲାଟା କଷିଲେ ପିତା ଲାଗେ। ଅଧିକା କଷିବାନି ତାକୁ, ବାସ୍ ଏତିକି କରିକିରି ତା ଦେହରେ ଟିକେ ପାଣି ଦେଇଦେବା। ଆଉ ଅଧ କପ୍ ଖଣ୍ଡେ ପାଣି ଦେଇକିରି ତାକୁ ଛାଡ଼ିଦେବା 5 ମିନିଟ୍ ଘୋଡ଼େଇକିରି, ସିଝିଯିବ। ବାସ୍। ହେଇଗଲା। ତାକୁ ଆମେ ଘୋଡ଼େଇକିରି ଏବେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲା ଶିମ୍ବ ରାଇ। ଆଳୁ ବି ପୁରା ଭଲ ଭାବରେ ସିଝି ଯାଇଛି। ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ହେଇଗଲା ଶିମ୍ବ ରାଇ। ବହୁତ ଇଜି ଆଉ ବହୁତ ଜଲ୍ଦି ଜଲ୍ଦି ବି ହେଇଗଲା। ଖାଇବା ପିଇବା ସରିଗଲା ଆଉ ବାସନ କିଛି ମାଜିନି, ବାସନ କୁସନ ସେମିତି ପଡ଼ିଛି। ମୁଁ କହିଲି ଟିକେ ଖାଲି ତଳୁ ଟିକେ ଖାଲି ବୁଲିକି ପଳେଇ ଆସେ। ଗୁଡ଼ିଆକୁ ଆଣିନି, ଖରା ହେଇନି, ପାଗ ଭଲ ନାହିଁ ତ ଗୁଡ଼ିଆକୁ ଆଣିନି। ଗୁଡ଼ିଆ ଘରେ। ମୁଁ ତାକୁ କହିଲି ତୁ ଶୋଇପଡ଼, ନହେଲେ ସନ୍ଧ୍ୟାବେଳେ ପାଠ ପଢ଼ିବାକୁ ହଇରାଣ କରିବ ନ ଶୋଇଲେ। ଏବେ ମୁଁ କହିଲି ତୁ ଶୋଇପଡ଼, ମୁଁ ଖାଲି ସାଙ୍ଗେ ସାଙ୍ଗେ ଆସୁଛି, ଟିକେ କାମ ଅଛି କହିକି ପଳେଇ ଆସିଲି। ଅଳ୍ପ ଟିକେ ଅଧଘଣ୍ଟା ଖଣ୍ଡେ ବୁଲିକି ପଳେଇବି ଆଉ ଖରା ଜମା ନାହିଁ। ଆମେ ଆସିଥିଲୁ ଏଇଲେକେ ଚା ପିଇବାକୁ ଆସିଥିଲୁ ବାହାରକୁ। ଚା ପିଇକି ଏବେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। ଏତିକି ଜଣ ଆସିଛୁ, ପଛରେ ଆସୁଛନ୍ତି ସବୁ। ଯାଉଛି ଏବେ ଗୁପଚୁପ୍ ଖାଇବି। भैया, ଗୋଲଗପ୍ପେ। ଗୁପଚୁପ୍ ଖାଇବାକୁ ଆସିଛୁ। खाना है ईशान को खाना है।
खाने का एक पापड़।
हाँ।
मीठी मीठी बनाइएगा।
हाँ, दे रहा हूँ।
ଆଜି ମୋ ଜେଜେମାଙ୍କର ବର୍ଷିକିଆ ଥିଲା ଆଉ ସମସ୍ତେ ଆସିଥିଲେ ଗାଁକୁ। ଆଉ ଆମେମାନେ ତ ଏତେ ଦୂରରେ ଅଛୁ ଆଉ ଯାଇପାରୁନୁ। ଆଉ ମୋ ଭାଇକୁ କହିଥିଲି କିଛିଟା ଟିକେ ଭିଡ଼ିଓ କରିକି ପଠେଇବୁ, ଆମେ ଟିକେ ଦେଖିବୁ। ସେଇ ଭିଡ଼ିଓ ଗୁଡ଼ା ଟିକେ ଭାବିଲି ଟିକେ ସେୟାର କରିଦେବି। ଏଇଠି ହେଲେ ମୋ ଜେଜେମା, ପୂଜା ଚାଲିଛି। 20 ଜାନୁଆରୀରେ ସେ ଏକ୍ସପାୟାର୍ଡ଼ ହେଇଥିଲେ, ମାନେ ଯେଉଁଦିନ ଆମର ଆନିଭର୍ସରୀ ଥିଲା ଆରଥରକ, ଏଥରକ ତିଥି ଅନୁସାରେ ତାଙ୍କର ପଡ଼ିଛି 28 ଜାନୁଆରୀରେ। ଇଏ ହେଲେ ମୋ ମମି, ଇଏ ମୋ ଖୁଡ଼ି। ମିକ୍ସ ତରକାରୀ, କ୍ଷୀରି, ଏଇଟା ହେଲା ପନିର ତରକାରୀ ବୋଧେ, ଆଉ ଏପଟେ ହେଲା ଖଟା, ପାମ୍ପଡ଼ ଆଉ ଭାତ ଡାଲି ହେଇଥିବ। ଆଉ ଲୋକ ସବୁ ଖାଉଛନ୍ତି ଏଇଠି। ଆଉ ଏଠି ମୋ ମମି, ତାପରେ ପିଇସିଙ୍କ ଝିଅ, ତାପରେ ପିଇସି, ଖୁଡ଼ି, ଆଉ ଏପଟେ ଏଇ ଦୁଇ ଜଣ ବି ପିଇସି। ତଳୁ ଆସିଲା ବେଳକୁ ଗୁଡ଼ିଆ ଶୋଇଥିଲା, ଉଠି ନଥିଲା। ଲେଟ୍ରେ ଟିକେ ଶୋଇଲା କହୁଥିଲେ। ଆଉ ଉଠି ଆସିକି ତାକୁ ଉଠେଇଦେଲି ଆଉ ତାପରେ ସନ୍ଧ୍ୟା ଦେଲି। ପ୍ରାର୍ଥନା ହେରିକା କରିସାରିଲାଣି। ଏବେ ବସିକିରି ଟିକେ ଟିଭି ଦେଖୁଛି। ଯାଉଛି, 7ଟା ବାଜିଲା, ଯାଉଛି ତାକୁ ଟିକେ ପାଠ ପଢ଼େଇବି, ତାପରେ ହେବ ଡିନର୍ ହେବ। ଗୁଡ଼ିଆର କାଲିଠୁ ଏକ୍ଜାମ୍ ଥିଲା, 29ଠୁ ଏକ୍ଜାମ୍ ଥିଲା, ତ ଏବେ ପୁଣି ଏକ୍ସଟେଣ୍ଡ ହେଇଗଲା, 3 ତାରିଖ ଯାକ ଅନଲାଇନ୍ କ୍ଲାସ୍ ହେବ। ଆଉ ହେଉଛି ଏମିତିରେ ବି ଖୋଲିଥିଲେ ବି ସ୍କୁଲ ତାର ଏକ୍ଜାମ୍ ହେଇନଥାନ୍ତା। କ'ଣ ପାଇଁ ତାଙ୍କର କ'ଣ କହୁଛନ୍ତି, ପିଲା ଏମିତି ସଡ଼ନ୍ ଆସିକିରି ଏକ୍ଜାମ୍ ଦେଇପାରିବେନି, ମାନେ ଲେଖିପାରିବେନି। ପିଲା ଘରେ ପଢ଼ିଥିବେ କି ନ ପଢ଼ିଥିବେ, ସେଥିପାଇଁ ଏମିତି ସଡ଼ନଲି ଏକ୍ଜାମ୍ ହେଇନଥାନ୍ତା। ଆଉ ତାଙ୍କର ତ ଏବେ ପୋଷ୍ଟପୋନ୍ ହେଇଗଲା, ଦେଖାଯାଉ କେବେ ହେଉଛି। ଆଉ ହେଲେ ବି ପାଠ ତ ପଢ଼ିବ, ଆଉ ପାଠ ଯାଉଛି ତାକୁ ପଢ଼େଇବି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Good night, bye.